ଘଟଗାଁ-ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କଲା ବନ ବିଭାଗ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛୁ ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଅନ୍ତର୍ଗତ ଦେଓବନ୍ଦ ଫରେଷ୍ଟ ସେକ୍ସନର ବାରବାଙ୍କ ଜଙ୍ଗଲରୁ ବେଆଇନ ବାଲି ବୋଝେଇ ନମ୍ବର ବିହୀନ ଟ୍ରାକ୍ଟରକୁ ଧରିଛି ବନ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ଦେଓବନ୍ଦ ଫରେଷ୍ଟ ଗାର୍ଡ ପ୍ରଦୀପ କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରଟିକୁ ଜବତ କରି ବନ ବିଭାଗ ଘଟଗାଁ କାର୍ଯ୍ୟାଳୟକୁ ନେଇ ଆସିଥିବା ବେଳେ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଛି। ରେଷ୍ଟର ପ୍ରଦୀପ କୁମାର ସେଠୀ ଓ ବିଭାଗୀୟ ଷ୍ଟାଫ୍ ଟ୍ରାକ୍ଟରଟିକୁ ଧରିଥିଲେ। ତେବେ ଟ୍ରାକ୍ଟରକୁ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଟ୍ରାକ୍ଟରକୁ ଘଟଗାଁ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।